ମହିମା ସୁବର୍ଣ୍ଣପୁର ଲୋକ ମହୋତ୍ସବ 2026 ଉଦ୍ଘାଟିତ। ସୁବର୍ଣ୍ଣପୁର ଜିଲ୍ଲାର କଳା ସଂସ୍କୃତି, ଐତିହ୍ୟ ଓ ବିକାଶ ଧାରାର ବାର୍ତ୍ତାବହ 32ତମ ମହିମା ସୁବର୍ଣ୍ଣପୁର ଲୋକ ମହୋତ୍ସବ 2026 ଓ ରାଜ୍ୟସ୍ତରୀୟ ପଲ୍ଲୀଶ୍ରୀ ମେଳାର ଶୁଭ ଉଦ୍ଘାଟନ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ମାନ୍ୟବର ବିଧାୟକ ବୀରମହାରାଜପୁର ଇଞ୍ଜିନିୟର ଶ୍ରୀଯୁକ୍ତ ରଘୁନାଥ ଜଗଦଲା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି ଉତ୍ସବକୁ ଉଦ୍ଘାଟନ କରି ପଲ୍ଲୀଶ୍ରୀ ମେଳା ସହିତ ବିଭିନ୍ନ ବିଭାଗର ପ୍ରଦର୍ଶନୀ ଷ୍ଟଲଗୁଡ଼ିକ ମଧ୍ୟ ଉଦ୍ଘାଟନ ସଙ୍ଗେ ସଙ୍ଗେ ପରିଦର୍ଶନ କରିଥିଲେ। ଏହି ଅବସରରେ ସାଂସ୍କୃତିକ ସଭା ଜିଲ୍ଲାପାଳ ସୁବର୍ଣ୍ଣପୁରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ମାନ୍ୟବର ବିଧାୟକ ବୀରମହାରାଜପୁର ଇଞ୍ଜିନିୟର ଶ୍ରୀଯୁକ୍ତ ରଘୁନାଥ ଜଗଦଲା ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିବା ବେଳେ ମାନ୍ୟବର ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁବର୍ଣ୍ଣପୁର ଶ୍ରୀମତୀ ସୁପା ଠେଲା ଓ ଶ୍ରୀ ବେଣୁଧର ଦାସ, ବିଶିଷ୍ଟ ସମାଜସେବୀ ସମ୍ମାନିତ ଅତିଥି ଯୋଗଦାନ କରିଥିଲେ। ଅତିଥିମାନେ ସୁବର୍ଣ୍ଣପୁର ଜିଲ୍ଲାର ଲୋକକଳା, ଲୋକନୃତ୍ୟ, ଲୋକ ସଂସ୍କୃତି ଅନନ୍ୟ ବୋଲି କହିବା ସହିତ ଏହାର ସଂରକ୍ଷଣ ଓ ବିକାଶ କରିବା ସଙ୍ଗେ ସଙ୍ଗେ ପ୍ରଚାର ଓ ପ୍ରସାର କରିବା ନିହାତି ଆବଶ୍ୟକ ବୋଲି କହିଥିଲେ। ସ୍ୱାଗତ ସଙ୍ଗୀତ ଭୀମଭୋଇ କଳା ପରିଷଦ ସୋନପୁରଙ୍କ ଦ୍ୱାରା ପରିବେଷଣ କରାଯାଇଥିବା ବେଳେ ଉଦ୍ଘାଟନୀ ଦିବସରେ ସଙ୍ଗୀତ ମହାବିଦ୍ୟାଳୟ ସୁବର୍ଣ୍ଣପୁର, କଳାଜୀବୀ ବରଗଡ଼, ବିହୁ ନାଚ ଆସାମ, ଛଉ ନାଚ ମୟୂରଭଞ୍ଜ, ସମ୍ବଲପୁରୀ ଟ୍ରେଣ୍ଡି ଏକାଡେମୀ ସୋନପୁର, ଭାଙ୍ଗଡ଼ା ପଞ୍ଜାବ, ସମ୍ବଲପୁରୀ ରଙ୍ଗଫରୁଆ, ସମ୍ବଲପୁର ସିଂହ ନୃତ୍ୟ କନ୍ଧମାଳ, ଧାପ ନାଚ ଦୁଲଦୁଲି କଳା ପରିଷଦ ବଲାଙ୍ଗୀର, ଅର୍ମ ନାଚ କରମସାନୀ କଳା ପରିଷଦ ପଣ୍ଡକିଟାଲ ଡୁଙ୍ଗରିପାଲି, ଦଣ୍ଡ ନୃତ୍ୟ ରୁମକୁ ଝୁମାନା କରମସାନୀ କଳା ପରିଷଦ, ଉଲୁଣ୍ଡ ସାଂସ୍କୃତିକ ଦଳର କଳାକାରଙ୍କ ନାଚ ଗୀତକୁ ପ୍ରବଳ ଶୀତରେ ବିଳମ୍ବିତ ରାତି ଯାଏ ହଜାର ହଜାର ଦର୍ଶକ ଉପଭୋଗ କରିଥିଲେ। ମହୋତ୍ସବର ସ୍ମରଣିକା ଶାକ୍ତସ୍ୱର ଓ ସୋନପୁର କ୍ୟାଲେଣ୍ଡର ଅତିଥିମାନଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା। ଜିଲ୍ଲାପାଳ ସୁବର୍ଣ୍ଣପୁର ଡକ୍ଟର ନୃପରାଜ ସାହୁଙ୍କ ଅଧ୍ୟକ୍ଷତାରେ ସାଂସ୍କୃତିକ ସଭା କାର୍ଯ୍ୟ ପରିଚାଳନା କରାଯାଇଥିବା ବେଳେ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ସୁବର୍ଣ୍ଣପୁର ଅଶ୍ୱିନୀ କୁମାର ମେହେର ଧନ୍ୟବାଦ ଅର୍ପଣ କରିଥିଲେ। ଫୁଡକୋର୍ଟ ଓ ପଲ୍ଲୀଶ୍ରୀ ମେଳାର ବିଭିନ୍ନ ଷ୍ଟଲରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ସୁବର୍ଣ୍ଣପୁରରୁ ଆଶୁତୋଷ ପୂଜାହାରୀଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.